ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଧୀରେ ଧୀରେ କହୁଛି, ସେଜଲ ଶୋଇଥିଲା, ଏବେ ଉଠିଲା। ତ ଆଜି ହେଲା ସଣ୍ଡେ, କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ସମସ୍ତେ ବଢ଼ିଆ ସେ ଶୋଇଛୁ। ସେଜଲ ତ ଏବେ ଉଠିଲାଣି, ଏବେ ହେଲାଣି 8:20। ମୁଁ ଉଠିଲି 8ଟାରେ। ସନ ଜଲ୍ଦି ଉଠିକି ଯାଇଥିଲେ ସାଇକ୍ଲିଂ ପାଇଁ, ତ ଇଡ଼ଲି ବଡ଼ା ନେଇକି ଆସିଛନ୍ତି ଏଠି। ଶାଗ କହିଥିଲି, ଶାଗ ବି ନେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଖାଇଦେବୁ। ସେଜଲ ତ ଖାଇବନି, ତାକୁ ବ୍ରସ୍ କରିକି ଅଲଗା କ'ଣ ଦେଇଦେବି, ସେ ଖାଇବ। ଆମେମାନେ ଇଡ଼ଲି ବଡ଼ା ଖାଇବୁ। ତ ଚାଲନ୍ତୁ, ମୁଁ ମୁଣ୍ଡ ବି କୁଣ୍ଡେଇନି କିଛି, ଏବେ ତ ଜଷ୍ଟ ଉଠିଲି, 8ଟାରୁ ଉଠିକି ବ୍ରସ୍ କରିକି ଚିଆ ସିଡ୍ ପିଇଲି। ତ ଚାଲନ୍ତୁ, ଭୋକ ଗଲାଣି, ଖାଇଦେବା, ତାପରେ କ'ଣ କରିବା। ଏଠି ଶାଗ ଆଣିଦେଇଛନ୍ତି, ଛନଛନିଆ ଶାଗ। ଶାଗ କରିଦେବି। ଚା ବି ବସେଇ ଦେଇଥିଲେ ସନ, ଚା କ୍ଷୀର ସବୁ ବସେଇ ଦେଇଥିଲେ। ଚାଲନ୍ତୁ, ଇଡ଼ଲି ବଡ଼ା ଆଣିଦେଇଛନ୍ତି, ଖାଇଦେବୁ। ସେ ତଳେ ରଖିଦେଇଛନ୍ତି, ଉପରେ ଟେବୁଲରେ ସବୁ ଆମର ଦେଖନ୍ତୁ କେମିତି ଥୁଆ ହେଇଛି, ସେଥିପାଇଁ ତଳେ ରଖିଦେଇଛନ୍ତି। ଏଥିରେ ଦଉଛି, ମାନେ ସେ ଯେଉଁ ପ୍ଲେଟ୍ ଆଉ କରିବା ଦରକାର ନାହିଁ, ସୀମା ଦେଉଛି, ତା ଦେହରେ ଆମେ ଖାଇଦେଉଛୁ। ଆଉ ଖାଲି ସାମ୍ବାରଟା ପାଇଁ ଗୋଟେ ପ୍ଲେଟ୍ ଦରକାର। ମୁଁ କାଢ଼ି ଦେଉଛି, ତାପରେ ଦେଖାଉଛି। ଏଇଟା ଏମିତି କଦଳୀ ପତ୍ରରେ ଦେଉଛି, ତ ଆମକୁ ଆଉ ପ୍ଲେଟ୍ ବି ଦରକାର ନାହିଁ, ଖାଲି ସାମ୍ବାର ପାଇଁ ଦରକାର। ତ ସନତ ସେ ମୋତେ ରେଡ଼୍ ଚଟଣି ବହୁତ ଭଲ ଲାଗେ, ତ ମୁଁ ରେଡ଼୍ ଚଟଣି ନେଇଯାଇଛି। ଦୁଇ ଦୁଇଟା ଇଡ଼ଲି ଆଉ ଗୋଟେ ଗୋଟେ ବରା। ସେ ଜଲ ତ ଖାଉନି, ସେ ଗ୍ରେପ୍ସ ଖାଇଲା। ଆସ, ଫେଭରାଇଟ୍ ଚଟଣି, ଟମାଟୋ ଚଟଣି। ଆଜି ଆମେ ପଖାଳ ଖାଇବୁ। ତ କେତେ ସାରା ଭଜା ପଡ଼ିଛି, ଆଳୁ କୋବି ବିନ୍ ଭଜା, ଏଇଟା ହେଲା କଦଳୀ ଭଜା, ଏଇଟା ହେଲା ଅମୃତଭଣ୍ଡା ଭଜା, ଏଇଟା ଆଳୁ ଭଜା, ଏଠି ଶାଗ। ତ କେତେ ସାରା ଆଜି ଖାଇବା ପୁରା। ସକାଳୁ ଆଜି ଇଡ଼ଲି ବଡ଼ା ଖାଇ ଦେଇଥିଲୁ, ତ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା। ଖରା ବି ଏବେ ଷ୍ଟାର୍ଟ ହେଇଗଲାଣି ଏଠି, ତ ଇଚ୍ଛା ହେଉଥିଲା ପଖାଳ ଖାଇବାକୁ, ତ ପଖାଳ ବି କରିଦେଇଛି ଏଠି, ଆଉ ଦହି ପକେଇକି ଖାଇବୁ। ତ ଇଏଟା ହେଇଗଲେ, ଶାଗଟା ହେଇଗଲା ପରେ ତାପରେ ବାଢ଼ିବି। ଦେଖନ୍ତୁ ସବୁ ବାସନ କେମିତି ପୁରା ମାଜିକି ତାକୁ ରଖିଲି। ଦେଖନ୍ତୁ, ସବୁ ବାସନ ମାଜିକି ରଖିଲି। ଏଠି ସବୁ ଯାହା ଆଗରୁ ମାଜିଥିଲି ତାକୁ ପୋଛା ପୋଛିକି ରଖିଲି, ଶୁଖିଲେ ଭିତରେ ରଖିବି। ଏଠି ଅଟା ଚକଟିକି ରଖିଦେଇଛି, କାରଣ ଯିବୁ ଆମେ 5ଟା ବେଳକୁ, ଚା ଫା ପିଇ ଦେଇକି ଯିବୁ, ପରିବାପତ୍ର ଆଣିବୁ ଆଉ ଗ୍ରୋସରୀ ଟିକେ ଆଣିବୁ। ସେ ଟିକେ ଯଦି ପାର୍କ ଯିବ ଯିବ, ତ ଟାଇମ୍ ହେବନି, ତ ସେଥିପାଇଁ ଅଟା ଚକଟି ଦେଇଛି। ଚା କରିଲା ଟାଇମ୍ରେ ହିଁ ରୁଟି କରିଦେବି। ଚାଲନ୍ତୁ ଦେଖୁଛି ଆପଣଙ୍କୁ, ମୋର ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି ଯିବା ପାଇଁ ଭୁବନେଶ୍ୱର। ସେଜଲ ମୁଁ ଫାଷ୍ଟ ପଳେଇବୁ, ତାପରେ ସନତ ପଛରେ ଯିବେ। ତ ପ୍ୟାକିଂ ବି ଅଲମୋଷ୍ଟ ହେଇଗଲାଣି। କାଲି ସନତ ତାଙ୍କର ଦେଲେ, ସନତଙ୍କର ବି ମୁଁ ନେଇକି ପଳେଇବି। ଏଠି ସେଜଲ ଖାଇକି ଶୋଇଥିଲା, ଶୋଇଥିଲା କ'ଣ ଇଏ କରୁଥିଲା, ମୋବାଇଲ ଦେଖୁଥିଲା, ଶୋଇଥିଲା ନା।
ମୋବାଇଲ ଦେଖି ଶୋଇଛି।
ଓକେ।
ଏମିତି ମାମା ବାଡ଼ିବ ସେଥିପାଇଁ।
ତ ଏଇଟା ଯାଉଛି ସନତର କାଲି ଦେଲେ। ସେଜଲର ଏଇଟା ଗୋଟେ ଡ୍ରେସ୍ ରହିବ। ଆଉ ଯାହା ମାନେ ଡେଲି ୟୁଜ୍ ବାଲା ମୁଁ ଏବେ ରଖିବିନି, ପଛରେ ସେଇଟା ରଖିବି 2 ଦିନ ପୂର୍ବରୁ। ଏତି ସନତଙ୍କର ମୁଁ ନେଇକି ପଳେଇବି। ଆଉ ଯାହା ବ୍ଲେଜର ହେରିକା ସେ ନେଇକି ଯିବେ, ସୁଜ୍ ବଗେରା ଯାହା, ଆଉ ଯାହା ତାଙ୍କର ମନେ ପଡ଼ିବ ସେ ପଛରେ ନେଇଯିବେ। ସେ ତ ଗୋଟେ ୱିକ୍ ପାଇଁ ଯାଉଛନ୍ତି, ଆମେ 2 ୱିକ୍ସ ପାଇଁ ଯାଉଛୁ। ତ ସେଇଥିରେ ସବୁ ପ୍ୟାକ୍ କରିଦେଇଛି। ଏତିକିରେ ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି। ଫେର ମୋର ଗାଉନଟା କାଲି ଆସିବ, ସେଇଟା ରହିବ, ସେଇଟା ତ ପୁରା ଫୁଲିକି ରହିଲା ରହିବ। ଆଉ ଫେରେ ଡେଲି ୟୁଜ୍ ବାଲା ସେଜଲର ମୋର ସେତିକି ଡ୍ରେସ୍ ରହିବ। ମୋତେ ଲାଗୁନି ଜାଗା ହେବ ବୋଲି। ମୁଁ ସନତ କହିଲି, ମୁଁ ତ ନେଇକି ଯାଉଛି ବଡ଼ଟା, ସେଥିପାଇଁ ମୁଁ ତମର ବି ନେଇକି ଯିବି। ଦେଖିବା, ଜାଗା ନହେଲେ ସନତ ତାଙ୍କର ଅଲଗା ଗୋଟେ ଟ୍ରଲି ନେଇକି ଯିବେ। ଏତିକି ମୋର ସବୁ ପ୍ୟାକିଂ କରିଦେଲିଣି। ଯାହା ମନେ ପଡ଼ୁଛି ମୁଁ ସବୁ ରଖିଦେଉଛି, କାରଣ ପଛରେ ଆଉ ଯଦି ମନେ ନ ପଡ଼ିଲା ଫେର ଅସୁବିଧା।
ତ ଚାଲନ୍ତୁ, ମୁଁ ଏଇ ଟ୍ରଲି ଗୋଟେ ନେବି, ଆଉ ଗୋଟେ ମୋର ଯାହା ହ୍ୟାଣ୍ଡ ବ୍ୟାଗ୍ ଗୋଟେ, ଆଉ ଗୋଟେ ଭାବୁଛି ନେଇଯିବି, ସେଠି ମେଡ଼ିସିନ ହେକା ଯାହା ନେବା କଥା, ମେକଅପ୍ ଜିନିଷ ନେଇକି ପଳେଇବି, ସେଇଟା ଭାବୁଛି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ସେମାନେ ତ ଟିକେ ଗଡ଼ିଛନ୍ତି, ମୁଁ ବି ଯାଇ ଟିକେ ଗଡ଼େ, ପଛରେ ଉଠିକି ରୁଟି ହେକା କରିବି। ତାପରେ ଗଲା, ତାପରେ ଯେତେବେଳେ ଯିବ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ଚା ରୁଟି କରିସାରିଲିଣି। ସନା ଯାଇକି ଆଣିଲେ ସମୋସା। ଆଜି କାମ ଚାହିଁଥିଲି କି ନାହିଁ, ଆଜି ଦିନ ସାରା ବଢ଼ିଆ ବଢ଼ିଆ ଖାଇବା ଜିନିଷ ମିଳୁଛି। ଆଜି ଦିନ ସାରା ଖାଲି ଖାଇବା ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଚାଲନ୍ତୁ, ଗରମ ଗରମ ଅଛି, ସନ ଯାଇକି ଏବେ ଆଣିଲେ, ଖାଇଦେବା। ସେ ଯେଉଁ ସନତର ଦୁଇଟା, ମୋର ଗୋଟେ, ନହେଲେ ମୁଁ ଫାଳେ ସନତକୁ ଖାଇଦେବି।